ହାଏ ସମସ୍ତଙ୍କୁ। ଆଉ ଏବେ ରାତି ଆସିକି 10:30 ହେଇନି ବୋଧେ, 10ଟା କେତେ ହେଇଛି। ତ ସମସ୍ତେ ଖାଇସାରିଲଣି ନା? ଆଉ ମୁଁ ବି ଖାଇସାରିଲିଣି। ମୁହଁ ଦେଖ, ପୁରା ବିଲେଇ ଭଳି ଦେଖାଯାଉଛି, କାହିଁକିନା ହଳଦୀ ମସାଜ କରିଛି। ଆଉ ଦେଖ ସୁନ୍ଦରୀ କି ସୁନ୍ଦରୀ ପୁରା ଘୋର ନିଦରେ ଶୋଇଛି, କାହିଁକିନା ତାର ଆଜି କ'ଣ ଟିକେ ମୁଣ୍ଡ ବୁଲେଇ ହେଉଛି। ଆଉ ତା ହଜବେଣ୍ଡ। ରଶ୍ମିତା, ଏ ଝିଅ ରଶ୍ମିତା, ଆଉ ଖଟ ଝାଡ଼ିକି ଶୁଅ, ସିଧା ଶୁଅ, ଏପଟକୁ ମୁଣ୍ଡ କରନ୍ତିନି। ଚାଲ ଉଠେ, ଉଠିଲୁ, ଖାଇବୁନୁ? ହଉ, ନ ଖା କିଛି, ଶୋଇପଡ଼େ। ଆସେ, ଯାଉନୁ, ଏପଟ ମୁଣ୍ଡ କରନ୍ତି, ଉତ୍ତର ପଟ। ଚାଲେ ଚାଲେ, ଖଟ ଟିକେ ଝାଡ଼ି ଦେ। ଆଉ ତାକୁ ବହୁତ ନିଦ ଆଜି ପୁରା, ତାର ମୁଣ୍ଡଟା ଆଜି କାହିଁ ବୁଲେଇ ହେଉଛି, କାହିଁକିନା ପ୍ରେଗନେନ୍ସି ଟାଇମ୍ ତ ତାର ଏଇନା ସେମିତି ହେବ। ଆଉ ଅବିକା ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି। ତ ଏଇଟା ହେଲା ଆମର ସିଡ଼ି। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଧାନ ଫାନ ଏମିତି ଥୁଆ ହେଇଛି। ଆଉ ଏମିତି ସବୁ। ତ ମୁଁ ବି ଶୋଇବି, ବଟ୍ ମୋର କାମ ସରିନି। ତ ମୁଁ ଏବେ ଗାଧେଇ, ମୋର ସବୁଦିନ ରାତିରେ ତ ମୋର ଖା ପିଅ ସରିଲା ପରେ ମୁଁ ନିଜେ ଯାଏ ବ୍ରସ୍ କରେ। ଆଉ ବ୍ରସ୍ କରିକି ଆସିବି, ଗାଧେଇବି ସାବୁନ ଲଗେଇକି, କାହିଁକିନା ମୋର ଗୋଟେ ଅଭ୍ୟାସ। ଆଉ ସମସ୍ତେ ବି ଗାଳି କରୁଛନ୍ତି, ହେଲେ କ'ଣ କରିବି, ତ ମୋ ଅଭ୍ୟାସଟାକୁ ମୁଁ ପରିବର୍ତ୍ତନ କରିପାରୁନି। ଆଉ ସେଥିପାଇଁ ସବୁବେଳେ ଗାଧେଇବି, ବ୍ରସ୍ କରିବି। ତ ସବୁବେଳେ ଆସିଲା ବେଳକୁ ମୁଁ ଶୋଇବା ପାଇଁ ଲେଟ୍ ହେଇଯାଏ, କାହିଁକିନା ଆଜି ରଶ୍ମିତା ଶୋଇପଡ଼ିଥିଲା। ତ ତାର ମୋର ମିଶିକି ସବୁବେଳେ ଖାଇବା ପିଇବା କାମ କରୁ। ଯେହେତୁ ଆଜି ତାର ବାୟାଣୀଟା ଆଜି ମୁଣ୍ଡ କ'ଣ ହେଉଛି, ଆଉ ମୁଁ କହିଲି ତୁ ଶୋଇଥା, ମୁଁ କରିବି। ଆଉ ନିଅ ଫୋନ୍। ଆଉ ଇଏ ହେଲେ ଆପଣମାନଙ୍କ ଭାଇନା, ତ ସେ ବି ଦୋକାନରୁ ଆସିଛନ୍ତି। ତ ମୁଁ ବାଥରୁମ୍ରୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଜ୍ଞା, କ'ଣ କହୁଛନ୍ତି? ଯିବି ନା ବାଥରୁମ୍? ବାଥରୁମ୍ ଯିବି, ତ ତାପରେ ମୁଁ କାମ ସାରିକି ଆପଣଙ୍କୁ କଲ୍ କରିବି। ଆପଣଙ୍କୁ କଲ୍ କରିବି କହିଲିଣି, ଆପଣମାନଙ୍କ ସହିତ କଥା ହେବି। ଛାଡ଼ି ସାରିଲିଣି। ଟାଣ ଟାଣା। ତ ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ମୋ ଭଳିଆ ପ୍ଲିଜ୍ କେହି ଗାଧା ହେଉନି, କାହିଁକିନା ବହୁତ ଜୋରେ ଶୀତ ଲାଗୁଛି। ଆଉ କିଛି ନାହିଁ, ତ ଶୀତ ଦିନ ଯେହେତୁ, ତ ରାତିକି ମୁହଁ ପାଇଁ ନିହାତି କିଛି ଗୋଟେ ଟିକେ ଚିକଣ ଜିନିଷ ଦରକାର। ତ ଏଇ କ୍ରିମ୍ଟା ମୁଁ ଲଗାଉଛି, ବଟ୍ କ୍ରିମ୍ ରେଗୁଲାର ନାହିଁ, ତ ଏମିତି ଲଗାଉଛି, ଶୀତ ଦିନ ପାଇଁ ଆଣିଥିଲି। ତ ଏଥିରେ କିଛି ନାହିଁ, ସରିଗଲାଣି। ତ ଟିକେ ତ ଏଇଟା ଟିକେ ମୁଁ ରାତିରେ ଲଗେଇଦିଏ, କାହିଁକିନା ମୁହଁଟା ଟିକେ ଚିକଣ ରହିବ ଟିକେ, ଯେହେତୁ ମାନେ ଶୀତ ଦିନ ନା, ତ ମୁହଁଟା ପୁରା ଡ୍ରାଏ ଡ୍ରାଏ ଦେଖାଯାଏ, ଗ୍ଲେଜ୍ କମିଲା ଭଳି। ତ ଏଇଟା ଟିକେ ୟୁଜ୍ କରିଦେଉଛି। ତ ସରିଗଲା, ଆଉ କିଛି ନାହିଁ ରାତି ପାଇଁ, ବାସ୍ ଖାଲି ଷ୍ଟ୍ରବେରୀ ବାମ୍ ଓଠରେ ଲାଗିବ, ତମମାନେ ବି ଲଗାଅ। ତ ଏବେ ଆଉ କିଛି କାମ ନାହିଁ, ବାସ୍ ଶୋଇବି। ବଟ୍ ମୋତେ ରୋଷେଇ ଘର ହେରିକା କବାଟ କିଛି ଦେଇନି, ଆଉ ହଜବେଣ୍ଡଙ୍କ ପାଇଁ କ୍ଷୀର ଆଣିନି, ତ ଆଣିବି। ଚାଲ ଦେଖାନ୍ତୁ ଏ ଲୋକ ଟିକେ। ତ ମୁଁ ଏବେ ଚାଲିଛି ରୋଷେଇ ଘରକୁ ଯାଉଛି। ଆଉ ରୋଷେଇ ଘର କବାଟ ଦେଇନି, ତ ସବୁ ଅଳିଆ ହେଇକି ପଡ଼ିଛି। ରୋଷେଇ ଘର କବାଟ ଦେବି, ତାପରେ ମୋତେ ହଜବେଣ୍ଡଙ୍କ ପାଇଁ କ୍ଷୀର ନେବାର ଅଛି। ଆମର ନିଜେ ଗୋଟେ ଗାଈ ଅଛି, ତ ମୋ ଦିଅର ସେଇ ଗାଈର କଥା କରେ। ତ ଗାଈ ଆଜି ବହୁତ କମ୍ କ୍ଷୀର ଦେଇଛି ବୋଧେ, ରଶ୍ମିତା କ'ଣ ପିଇଥିବ, ଟିକେ ଥୋଇଛି, କାହିଁକିନା ରଶ୍ମିତାକୁ କ୍ଷୀର ଭଲ ନୁହଁ, ଫିର୍ ବି ମୁଁ ତାକୁ ବାଧ୍ୟ କରିକି ଦେଉଛି କ୍ଷୀର ପିଇବା ପାଇଁ, କାରଣ ତା ପିଲା ପାଇଁ ବହୁତ ଭଲ। ସେ ତ କିଛି ପିଇବନି, ଖାଇବନି, ଅଦ୍ଭୁତ ପିଲା ଗୋଟେ ସେ।
ରୋଷେଇ ଘର କବାଟ ଦେଇଦେବି, ଲାଇଟ୍ ଅଫ୍ କରିଦେବି। ତାପରେ ମୁଁ ମୋ ଶାଶୁଙ୍କ ପାଖକୁ ଟିକେ ଫୋନ୍ଟା ନେବି। ଶୋଇଛ? ପୁଅ ଶୋଇଛି ଟି? ମୋ ପୁଅ ଏଇଠି ଶୋଉଛି ମା ପାଖରେ ତାର। ରାଗିଛ? ରାଗିଛ? ଏଇଟା ସମସ୍ତେ ଦେଖିନିଅ, ଏଇଟା ଆମ ସ୍କୁଟି, ଏଇଟା ମୋ ହଜବେଣ୍ଡଙ୍କ ବାଇକ୍। ଆଉ ତ ଧାନ ଆମର ଏଇଠି ପଡ଼ିଛି, ସକାଳୁ ପୁଣି ଛାତ ଉପରକୁ ଯିବ। ଆଉ ସବୁଦିନ ଶୋଇବା ପୂର୍ବରୁ ଶାଶୁଙ୍କୁ ଘଷେ, ଆଜି ଜଲ୍ଦି ଘଷି ଦେଇଛି, କାହିଁକିନା ମୋତେ ଟିକେ ବେଶୀ ନିଦ ମାରିଲା, ତ ମୁଁ କହିଲି ଆଗ ଘଷିକି ଟିକେ କାମଟା ଛିଡ଼େଇ ଦେଇଥିଲି। ଆଉ ଦେଖନ୍ତୁ, ବେଡ଼ସିଟ୍ ସଜାଉଛନ୍ତି କେତେ ଦିନ ପରେ। କରିବାର ନାହିଁ, ଆଜି କ୍ୟାମେରା ହେଇଛି ବୋଲି କରୁଛନ୍ତି, ନହେଲେ ଜମା ବି କିଛି କରିବେନି। କ'ଣ କୁହ? ହଁ, କହୁନା କ'ଣ ଟିକେ କୁହ। ତ ମୁଁ ଆଙ୍କୁ ବି ଘଷେ, ବଟ୍ ମୁଁ ମାସେ ଦେଢ଼ ମାସ ହେଲାଣି, ଦେଖନ୍ତୁ ମୋ ହାତଟା ପୁରା ଟିକେ ଭାଙ୍ଗି ଯାଇଥିଲା, ତେଣୁ ମୋ ଶାଶୁଙ୍କୁ ବି ଘଷି ପାରୁନଥିଲି କି ଆଙ୍କୁ ବି ଘଷି ପାରୁନି। ଏକା ଏକା କ୍ଷୀର ପିଉଛନ୍ତି। କେତେ ବଡ଼ ପେଟ ବାହାରିଲାଣି କ୍ଷୀର ପିଇ ପିଇକା। ଆଉ ପିଅନି, ମୋତେ ଦିଅ ସେଥିରୁ ଅଧା। ଦଉନା, ଦେଲେନି। ଆଉ ସମସ୍ତେ କହୁଥିଲ କି ଭାଇନାଙ୍କୁ ଦେଖିବୁ, ଭାଇନାଙ୍କୁ ଦେଖିବୁ, ତ ଭାଇନାଙ୍କୁ ଦେଖ। ଆଉ ଗୋଟେ କଥା କହିବି କି ତ ବହୁତ ଜଣ ଅଛନ୍ତି, ସୋନି କ'ଣ ଏମିତି ଗୋଟେ ତାଙ୍କ ନାଁ ଅଛି, ତ ସେ ବହୁତ ଏତେ ସାରା କମେଣ୍ଟ ଲେଖିକି ଦେଇଛନ୍ତି। ତ ମୁଁ ସବୁବେଳେ ଭିଡ଼ିଓ ମୋର ଏଣ୍ଡ ବେଳକୁ ତ ଚାରି ଯେଉଁମାନେ ମୋ ପାଇଁ ମୋର ସବସ୍କ୍ରାଇବର୍ ଅଛ କି ମୋତେ ଭଲ ପାଅ, ଦିଦି ବୋଲି ଡାକୁଛ, ସେମାନଙ୍କ ନାଁ ଚାରି ପାଞ୍ଚ ଜଣଙ୍କ ନେବି। ଆଜି ଯେହେତୁ ମୁଁ ସେମାନଙ୍କ ନାଁ ଟିପିନି, ତ କାଗଜରେ ଟିପିଲେ ହିଁ ପଢ଼ିପାରିବି, କାହିଁକିନା ମନେ ରହିବନି ଏତେ ନାଁ ଯେହେତୁ। ଆଉ ତ thank you so much, ଏତେ ସାରା ଭଲ ପାଇବା ଦେଉଛ। ଆଉ ଏବେ ତ ରାତି ହେଇଗଲାଣି, ତୁମମାନେ ବି ଶୋଇବ, ମୁଁ ବି ଶୋଇବି, ଆଉ ଡିଷ୍ଟର୍ବ କରିବିନି। ଯଦି ତୁମମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହିଁବ, ବହୁତ ଥର କହିଲିଣି, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତ କହିବା ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି। ଆଉ ଇଏ ଟିକେ ବହୁତ ସାଏ ନେଚର ମଣିଷଟେ, ଆଙ୍କୁ ମୋ ଭଳି ସେ ଏତେ କିଛି କହିପାରିବେନି, ବଟ୍ ବହୁତ ଭଲ ଆଉ ସବୁ ପ୍ରକାର ସ୍ୱାଧୀନତା ମୋତେ ଦେଇଛନ୍ତି। ଆଉ ବେଳେବେଳେ ରାଗି ଯାଆନ୍ତି, ହଁ ଚଳିବ, ମୁଁ ଚଳେଇଦେବି ନା, ନ ଚଳେଇନି ସେ ଖତ ଗାଡ଼ିରେ ଫୋପାଡ଼ି ଦେବିନି। ଅନା ଇଆଡ଼େ ଅନା। ଆଉ ଯାହା ବି ହଉ, ମୋ ଠାରୁ ଆପଣମାନେ ମୋ ପରିବାରକୁ ବେଶୀ ଭଲ ପାଇବା ଦେବେ ଆଉ ସବୁବେଳେ ବ୍ଲେସିଂ ରଖିଥିବେ କି ଆମେ ଦୁଇ ଜଣ ଏମିତି ସବୁବେଳେ ସାଥିରେ ଥିବୁ। ଆଉ ବହୁତ ସୁନ୍ଦର ସୁନ୍ଦର ଗୀତରେ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇବି, ଆପଣମାନଙ୍କ ରିକ୍ୱେଷ୍ଟ ନିହାତି ରଖିବି, କାହିଁକିନା ଆପଣମାନେ ଯଦି ଚାହୁଁଛନ୍ତି ତ ନିହାତି ମୁଁ ଦେଖୁଛି କି ମୋର ଖରାପ କମେଣ୍ଟ ବି କିଛି ଆସିବାର ନାହିଁ, କାହିଁକିନା ମୋତେ ଯିଏ ଖରାପ କମେଣ୍ଟ ଦେବା ପୂର୍ବରୁ ତ ଯେଉଁମାନେ ମୋର ଲଭର୍ ଅଛନ୍ତି ସେମାନେ ପୁରା ଗୋଡ଼େଇକି ଯାଉଛନ୍ତି। Thank you, ଏତେ ସାରା ସପୋର୍ଟ କରୁଛ। ଆଉ କ'ଣ କହିବି? ଆଉ ଗୋଟେ କାମ ମୋର ରହିଗଲା, ରଶ୍ମିତା ତା ରୁମ୍ର କବାଟ ଦେଇନି, ତାକୁ ଉଠେଇ କବାଟ ଦେବ ସେ। ରଶ୍ମିତା, ଏଇ ରଶ୍ମିତା, ରଶ୍ମିତା ଉଠୁନୁ, କବାଟ ଦଉନୁ। କ'ଣ ଆଜି ଶୋଉଛୁ ଯେମିତି? ମୁଁ କବାଟ ଦେବିନି ସେପଟେ, ଡର ଲାଗିବ। ବାହାରି ମୁଁ ଯେତେବେଳେ ଅଛି, ଆସୁନୁ, ଏତିକିବେଳେ ଆସୁନୁ, ବାଥରୁମ୍ ପଳେଇବୁ। ହଁ, ତ ବାୟାଣୀକି ଆଜି ବହୁତ ନିଦ ଆଉ ଉଠିଲା, ଆଉ ସେଥିପାଇଁ ସେ ଆଜି ଉଠି ପାରୁନି, କାହିଁକିନା ତା ମୁଣ୍ଡ ଟିକେ ବୁଲଉଛି। ତା ମୁଣ୍ଡକୁ ମୁଁ ଚିପିଦେଲି, ହେଲେ ମୁଁ ଭଲସେ ଟିକେ ଚିପି ପାରିଲିନି, ଆଉ ମୋ ହାତ ଯେହେତୁ ଖରାପ ଅଛି ତ ଭଲସେ ଚିପି ପାରିଲିନି। ଉଠୁନୁ, ହଁ ବାଥରୁମ୍ ଯିବୁ, ବାଥରୁମ୍ରେ ମୁଁ କବାଟ ଗ୍ରିଲ୍ ଫ୍ରିଲ୍ ଦେଇଦେବି। କାଳେ ବହୁତ ତାକୁ ରାତିରେ ଟିକେ ଜଗୁଛୁ, କାହିଁକିନା ଭାରି ଡରୁକୁରିଟା, ତ ରାତିରେ କାଳେ କ'ଣ ଦେଖିକି ଚମକି ପଡ଼ିବ କି କ'ଣ ହେବ। ଆଉ ଛୋଟ ପିଲାଟା ନା। ଇଏ ତ ମୋ ଗୁଣମଣିଆ ଅନିଲି, ଏୟାନି ଇଏ ମୋ ଦିଅର, ମୋ ପୁଅ ସହିତ ସମାନ। ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଥିଲି, ଇଏ ଚୁଟି କୁଣ୍ଡେଇ ଜାଣୁନଥିଲା, ତ ୟାର ମୁଁ ଚୁଟି କୁଣ୍ଡେଇ ଦେଇଛି। ସେତେବେଳେ ମୁଁ ମ୍ୟାରେଜ୍ ବେଳେ ବି ମୋତେ 17 ବର୍ଷ, ସିଏ ମୋଠୁ ଏଜ୍ରେ ବଡ଼, ବଟ୍ ମୁଁ ତା'ର ସାନ ହେବି, କିନ୍ତୁ ଯେହେତୁ ତା ଭାଇକି ମ୍ୟାରେଜ୍ କରିଛି ତ ମୁଁ ତା'ର ଭାଉଜ। ଆଉ ସେ ମୋତେ କେବେ ବି ଆଜି ଯାଏଁ ଜବାବ ଦେଇନି, ଆଉ ବହୁତ ଭଲ ପାଏ ସେ ମୋତେ। ଆଉ ମୁଁ ଯଦି କହିବି ମରିଯିବା କଥା କହିବି, ସେ କହିବ ନା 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 ନା, ତମେ ମରିଗଲେ ଆମ ଘରେ ଚାଲିବନି ନା ନି।
ନୁହଁ? ଆଉ thank you so much and love you କି ଏତେ ସାରା ସପୋର୍ଟ ଦେଉଛ ଆଉ ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଛ। ବଟ୍ କ'ଣ କରିବି, ମୋ ଫୋନ୍ଟା ଟିକେ ବହୁତ ଖରାପ ଅଛି, ତ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି। ହେଲେ ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ। ଶୋଇପଡ଼ିଲଣି? ହଁ, ଏଇ ଶୋଇପଡ଼ିଲ? ତାଙ୍କୁ ବହୁତ ନିଦ ଲାଗିଲାଣି, ତ ମୁଁ ସେତିକି ସମୟ ଯାହା ଭିଡ଼ିଓ କରୁଥିବି, ଯେତିକି ସମୟ ଯାହା ରଶ୍ମିତା ବାଥରୁମ୍ରୁ ଆସିନି। ରଶ୍ମିତା ବାଥରୁମ୍ରୁ ଆସିଲେ ମୁଁ ଭିଡ଼ିଓ କରିବା ବନ୍ଦ କରିବି ଆଉ ଶୋଇବା ପାଇଁ ଯିବି। ଆଉ ଆପଣମାନେ ଲେଖିବେ କି ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ। ଆଉ ବହୁ ଜଣେ ବି ଭଉଣୀ କହିଛନ୍ତି କି ଦିଦି, ତୁମେ ପୁରାଣଟା ଭିଡ଼ିଓ ସେ ଶୁଣିବା ପାଇଁ, ବଟ୍ ମୁଁ ଟାଇମ୍ ହେଲେ ସେ ପୁରାଣ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପଢ଼ିଦେବି ଆଉ ତୁମେ ପୁରା ଟିପିକି ରଖିଦେବ, ଗାଇବ। ଆଉ ଠାକୁର ପୁରା ନିହାତି ତୁମକୁ ବହୁତ ବ୍ଲେସିଂ ଦେବେ। ଆଉ thank you so much କି ଏତେ ସାରା ଭଲ ପାଇବା ଦେଉଛ ମୋ ପୁରାଣ ପଢ଼ାକୁ। ଆଉ ଇଭିନ୍ ମୋ ଘରେ ବି ବାବା, ମମି, ସେଠି ମୋ ଗାଁଠି ତ ସମସ୍ତେ ବି କୁହନ୍ତି ମୁଁ କୁଆଡ଼େ ଭଲ ପୁରାଣ ପଢ଼େ। କିନ୍ତୁ ଇଏ କେତେବେଳେ କୁହନ୍ତିନି। ଇଏ କହିବେ ତୁ କିଛି ଜାଣିନୁ। ନୁହଁ? ଏଇ ନୁହଁ, ସତ ନୁହଁ? ଇଏ କହିବେ ତୁ କିଛି ଜାଣିନୁ, ତୁ ଗଧଡ଼ିଟା। ମୁଁ ଜାଣିନି କହୁନା? ହଁ ପା, ତାଙ୍କୁ ପଇସା ଲକ୍ଷେ ଟଙ୍କା ଦେଲା ଭଳିଆ ଲାଗୁଛି। ଯାହା ବି ହଉ, ସେ କିଛି ନ କହିକି ବି ସେ ସବୁ କିଛି କହିଦିଅନ୍ତି ଆଉ ବହୁତ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ରାଗନ୍ତି। ଆଉ ଏତେ ସାରା ଭଲ ପାଇବା ପାଇକି ତ ମୁଁ ବହୁତ ଖୁସି, ବହୁତ ଖୁସି। ମୋତେ ଆଉ ଜୀବନରେ କିଛି ପାଇବାର ହିଁ ନାହିଁ, କାହିଁକିନା କୁହାଯାଏ କି ଯଦି ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛ, ତେବେ ଯଦି ସମସ୍ତେ ତୁମକୁ ହୃଦୟରେ ରଖିଦେଇଛନ୍ତି, ତାହେଲେ ଜାଣିନିଅ ତୁମେ ଲାଇଫ୍ରେ ସକ୍ସେସ୍ ହେଇଯାଇଛ। ମୁଁ ବି ସିଓର କି ମୁଁ ସକ୍ସେସ୍ ହେଇଯାଇଛି ଆପଣମାନଙ୍କ ହୃଦୟରେ ରହିକି। ଆଉ ଯେତେ ଦିନ ବା ବଞ୍ଚିଥିବି ୟୁଟ୍ୟୁବରେ।